ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଶୀତୁଆ ସକାଳରେ ଆପଣମାନଙ୍କୁ ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ହେଉଛି ବହୁତ ବଡ଼ ଦିନ, ଯେଉଁଟାକି ଆମର ବଡ଼ ଦିନ, ଆଜିଠୁ ଦିନ ଆରମ୍ଭ ହେବ। ତ ଦେଖନ୍ତୁ, ଆମର ମିଟୁ ପଳେଇ ଆସିଲାଣି ଆମର ଖାଇବା ପାଇଁ। ଏଇଠି ଦେଖିପାରୁଥିବେ, ଆମର ମିଟୁ ଆମ ସହିତ ସାମିଲ ହେଇଯାଉଛି ସବୁବେଳେ। ଏବେ 3-4 ଦିନ ହେବ ସେ ନିଜେ ଆସିକି ଆମ ପାଖରେ ଆସିକି ବସିକିରି ଖାଉଛି। ତ ଏଇଠି ଦେଖନ୍ତୁ, ଆମର ମାମୁନ ଆମର ଆସିକି ମୋ କୋଳରେ ବସି ପଡ଼ିଲା। ତ ମିଟୁ କାଳେ ଆସିକି ମୋ ପାଖରେ ବସିଯିବ, ସିଏ ଆସିକିରି ଆଗୁଆ ବସି ପଡ଼ିଲାଣି ମୋ ପାଖରେ। ତ ଏଇଠି ଦେଖନ୍ତୁ, ଆମର ମିଟୁ ଆସିକିରି ଏଇଠି ଖାଉଛି। ଏଇ ମିଟୁ, ଏଇ ଦେଖୁଛ ନା, ସେ କେମିତି ଖାଇଦେଉଛି। ଆମର ବଡ଼ ଦିନରେ ନୂଆ କୁଣିଆ ଆସିଛି ଆମ ଘରକୁ। ତ ଏଇଠି ଆମର କ'ଣ କ'ଣ ସବୁ ଆମେ ଖାଉଛୁ। ମୋର ତ ପଖାଳ, ତ ସବୁଦିନ ପଖାଳ ନହେଲେ ହେବନି ସକାଳୁ। ତ ଆମ ବାବୁଙ୍କର ମୁଢ଼ି। ତ ବ୍ୟାକ୍ କ୍ୟାମେରାରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ଆମର ମିଟୁର ଖାଇବା ଆରମ୍ଭ ହେଇଗଲାଣି। ତ ଏଇଠି ଦେଖନ୍ତୁ, ମୋର ପଖାଳ, ଆଉ ପଖାଳ ସହିତ ପକୋଡ଼ି, ପାମ୍ପଡ଼, ପାମ୍ପଡ଼ି, କଞ୍ଚା ଲଙ୍କା, ପିଆଜ ଆଉ ଲୁଣ, ଆଉ ବାବୁଙ୍କର ଏଇଠି ମୁଢ଼ି। ତ ଯେମିତିକା କଟକର ଦହିବରା ଆଉ ସାଲେପୁର ରସଗୋଲା, ସେମିତି ବାଲେଶ୍ୱର ମୁଢ଼ି। ତ ବାଲେଶ୍ୱର ମୁଢ଼ି ଫେମସ୍। ଦେଖନ୍ତୁ, ମୁଢ଼ି ଖାଇକିରି ଆମ ବାବୁଙ୍କର ହିଟି ଆରମ୍ଭ ହେଇଗଲାଣି। ତ ଏଇଠି ଦେଖନ୍ତୁ, ତାଙ୍କର ମୁଢ଼ି ଖାଇବା ମାନେ ସରିଗଲାଣି, ମୋର ପଖାଳ ଖାଇବା ଷ୍ଟାର୍ଟ ହେଇନି। ଆଉ ମାମୁନ ଆମର, ତୁ କ'ଣ ଖାଇବୁ? ତ ନାକରୁ ତାର ସେନ୍ତିଡ଼ି ଗଲାଣି। ଆଉ ମିଟୁ ଆମର ପକୋଡ଼ି ଖାଉଛି ଏଠି ଦେଖନ୍ତୁ। ମିଟୁ।
ମିଟୁ।
ଆଉ ହଁ, ଆଜିର ମିନି ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗୁଛି ତ କମେଣ୍ଟରେ ନିହାତି ଜଣାଇବେ। ତ ଭିଡ଼ିଓ ଭଲ ଲାଗିଥିଲା ଆପଣଙ୍କୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ସବସ୍କ୍ରାଇବ୍ ନିହାତି କରିବେ।